ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଚୋରି। କବାଟ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର କେଉଁଭଳି ଭାବରେ ସାମଗ୍ରୀ ତାହା ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ସହର ଉପକଣ୍ଠ ସାରସମାଲସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ବିଳମ୍ବିତ ରାତ୍ରିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଚୋରି ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି ଭିତରକୁ ପଶିବା ସହିତ ମେଡିକାଲ ଅନେକ ଦାମୀ ସାମଗ୍ରୀ ଲୁଟି ନେଇଛନ୍ତି। ମଙ୍ଗଳବାର ସକାଳେ ହସ୍ପିଟାଲ କର୍ମଚାରୀମାନେ କାର୍ଯ୍ୟକୁ ଆସିବା ବେଳେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ଜଣାପଡ଼ିଥିଲା ଯେ କେହି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି। ହସ୍ପିଟାଲରୁ ଦୁଇଟି inverter battery, CCTV recorder, LED TV, hospital ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ଲୁଟ୍ ହୋଇଛି। ଏ ସମ୍ପର୍କରେ ହସ୍ପିଟାଲ ଫାର୍ମାସିଷ୍ଟ ଶୁଭମ ନାୟକ ଝାରସୁଗୁଡ଼ା ସଦର ଥାନାରେ ଏକ ଲିଖିତ ଏତଲା ଦାୟର କରିଛନ୍ତି। କହିଛନ୍ତି କି ସିସିଟିଭିର ଡିଭିଆର୍ ଚୋରି ହୋଇଯାଇଥିବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା କଷ୍ଟକର। ଏ ଚୋରି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ରର ଆର୍ଥିକ କ୍ଷତି ହେବା ସହିତ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବାଧା ଉତ୍ପନ୍ନ ହେଉଛି।
ଲେଖିଦିଅ, ଏଫଆଇଆରଟା ଲେଖିଦିଅ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି।
ଏଫଆଇଆରଟା ଲେଖିଦିଅ।
ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
କେତେ ସିସିଟିଭି ଥିଲା? ସିସିଟିଭି କେତେ ଥିଲା?
ସିସିଟିଭି ଚାରିଟା।
କେତେ ନେବେ?
ହଁ, ଦେଖ, ଏଇଟା କେମିତି ଫେସ୍ କରିছে ଦେଖ।
ହୁଁ।
କେମିତି ଫେସ୍ କରିছে ଦେଖ।
ଇଏ ଜଣା ପଡ଼ିଯିବ ଇଏ ତାର ସେ ହେଇଯାଇଛି, ସେ ବକ୍ସଟା ନେଇଯାଇଛି।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଚୋରି। କବାଟ ତାଡ଼ି ଲୁଟିଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଝାରସୁଗୁଡ଼ା ସହର ଉପକଣ୍ଠ ସାରସମାଲସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ବିଳମ୍ବିତ ରାତ୍ରିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଚୋରି ହୋଇଛି।
ଆଉ ଗୋଟେ କିଏ ନଥିଲା କି?
ଦୁର୍ବୃତ୍ତମାନେ ମୁଖ୍ୟ ଫାଟକର ତାଲା ଭାଙ୍ଗି ଭିତରକୁ ପଶିବା ବେଳେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ଜଣାପଡ଼ିଥିଲା କିଏ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ଝାରସୁଗୁଡ଼ା ସାରସମାଲସ୍ଥିତ ବିଳମ୍ବିତ ରାତ୍ରିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଚୋରି ହୋଇଛି। ଲିପନ ହୋତାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଚୋରି ହୋଇଛି, କବାଟକୁ ତଡ଼ାଯାଇଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀକୁ ଲୁଟ୍ କରାଯାଇଛି। ପୋଲିସ ଏ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ କ'ଣ କରୁଛି?
ଲେଖ, ଏଫଆଇଆରଟା ଲେଖିଦିଅ।
ଦେଖନ୍ତୁ, ଦୁଇଟି ଇନଭର୍ଟର ବ୍ୟାଟେରୀ, ସିସିଟିଭି ଏ ଯୋଉ ରେକର୍ଡର ଥିଲା, ଡିଭିଆର ୟୁନିଟ୍, ଏଲଇଡି ଟିଭି, ହସ୍ପିଟାଲର ଆସବାବପତ୍ର, ବିଭିନ୍ନ ସାମଗ୍ରୀ ଚୋରି ହେଇଛି ଏବଂ ପୋଲିସ ଏନେଇ ତଦନ୍ତ କରୁଛି। ଆମେ ପୋଲିସକୁ ସମ୍ପର୍କ କରିଥିଲୁ, ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଏ ଯୋଉ ଦୁର୍ବୃତ୍ତ ମାନେ କଳାକନା ବୁଲେଇଛନ୍ତି ସେମାନଙ୍କ ମଧ୍ୟରୁ କିଏ ଧରା ପଡିଛନ୍ତି ନା ନାହିଁ ସେ ନେଇ ତ କୌଣସି ସୂଚନା ପୋଲିସ ଦେଇପାରି ନାହିଁ। କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଇଛି ଏବଂ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଚୋରି ହେବାଟା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଧୀରେ ଧୀରେ ଇଏ ସ୍ପଷ୍ଟ କରୁଛି ଯେ ଆଇନ ଶୃଙ୍ଖଳା ସ୍ଥିତି କଣ ଅଛି। ଚୋର ତସ୍କର କେହି ମାନୁନାହାନ୍ତି ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି। ଆଉ କିଛି ସମୟ ପରେ ହିଁ ଜଣା ପଡିବ ଯେ ଏ ଚୋର। ସୌମ୍ୟ।
ନିହାତି ଭାବରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଯାହା ସୂଚନା ସାମ୍ନାକୁ ଆସୁଛି, ବିଳମ୍ବିତ ରାତ୍ରିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଲୁଟ୍ ହୋଇଛି ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଇଏ ଚୋରି, ଯାହାକୁ ନେଇ ପୋଲିସ ତାର ପ୍ରାଥମିକ ଯାଞ୍ଚ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଲିପନ।